ଭ୍ୟାନ୍ ଧକ୍କାରେ ୨ ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ଦିଗପହଣ୍ଡି ସଦରଥାନା ଅନ୍ତର୍ଗତ ବାଇଗଣ ବାଡ଼ି ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୨ ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗୀ ଗ୍ରାମର କର୍ଣ ସେଠି ଏବଂ ସନାତନ ସୁଆଁସିଆ। ଉଭୟ ବାଲିପଡାରୁ କାଳୁଆ ଅଭିମୁଖେ ଯାଉଥିବା ବେଳେ ଦିଗପହଣ୍ଡି ଅଭିମୁଖେ ଆସୁଥିବା ଗୋଟିଏ ଟାଟା ଏସି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। ଫଳରେ ବ୍ରହ୍ମପୁର ବାଲିପଡା ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭ୍ୟାନ୍ ଧକ୍କାରେ ୨ ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। ଦିଗପହଣ୍ଡି ସଦରଥାନା ଅନ୍ତର୍ଗତ ବାଇଗଣ ବାଡ଼ି ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୨ ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗୀ ଗ୍ରାମର କର୍ଣ ସେଠି ଏବଂ ସନାତନ ସୁଆଁସିଆ। ଉଭୟ ବାଲିପଡାରୁ କାଳୁଆ ଅଭିମୁଖେ ଯାଉଥିବା ବେଳେ ଦିଗପହଣ୍ଡି ଅଭିମୁଖେ ଆସୁଥିବା ଗୋଟିଏ ଟାଟା ଏସି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। ଫଳରେ ବ୍ରହ୍ମପୁର ବାଲିପଡା ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।